ଆଜି ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କ ଦ୍ୱାରା ଏକ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ସୁକାନ୍ତି ଦାସ ନାମକ ମହିଳାଙ୍କୁ ଛାତି ଏବଂ ମୁଣ୍ଡ ବ୍ୟଥା ହେବାରୁ ଚିତ୍ରକୋଣ୍ଡା ମେଡିକାଲ ଆସିଥିଲେ। ଆଉ ଏହି ସମୟରେ ଦିବ୍ୟଶକ୍ତି ପଣ୍ଡା ଏବଂ ସୁନୀତ ନାୟକ ଦୁଇ ଡାକ୍ତର ଆପୋଷ ମଧ୍ୟରେ କଥାବାର୍ତ୍ତାରେ ମଜି ରହିଥିଲେ। ମହିଳା ଏବଂ ଅନ୍ୟ ରୋଗୀମାନେ ବହୁତ ସମୟ ଅପେକ୍ଷା କରିବା ପରେ ପାଟିତୁଣ୍ଡ କରିଥିଲେ। ଏହାପରେ ମହିଳା ରୋଗୀଙ୍କୁ ଡାକ୍ତର ଡାକି ଏପର୍ଯ୍ୟନ୍ତ ମରିନାହାନ୍ତି, କାହିଁକି ବ୍ୟସ୍ତ ହୋଇପଡ଼ିଛନ୍ତି, ଲଜ୍ଜାଜନକ ସହିତ ଖରାପ ବ୍ୟବହାର କରିଥିଲେ ପଣ୍ଡା ଡାକ୍ତର। ଡାକ୍ତରଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି କହିଥାଉ, କିନ୍ତୁ ଏପରି ସମ୍ବେଦନଶୀଳ ଘଟଣାକୁ ଜଣେ ଡାକ୍ତର ମହିଳା ରୋଗୀଙ୍କୁ ବ୍ୟବହାର ନେଇ ଏ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସ୍ୱାଭିମାନ ଅଞ୍ଚଳରେ ଚିକିତ୍ସାର ପ୍ରାଣକେନ୍ଦ୍ର ହେଉଛି ଚିତ୍ରକୋଣ୍ଡା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର। ମାତ୍ର ଯଦି ଡାକ୍ତରମାନେ ଭଲ ଚିକିତ୍ସା ପରିବର୍ତ୍ତେ ରୋଗୀଙ୍କ ସହିତ ଖରାପ ବ୍ୟବହାର ଦେଖାନ୍ତି, ତେବେ ଚିକିତ୍ସାକୁ ନେଇ ଏହି ମେଡିକାଲକୁ ରୋଗୀ କେତେ ଭରସା କରିବେ, ଏହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଡାକ୍ତର ଶ୍ରୀ ପଣ୍ଡା ଏବଂ ଶ୍ରୀ ନାୟକଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜନସାଧାରଣ ଦାବି କରିଛନ୍ତି।
କଣ କରୁଛନ୍ତି ପେସେଣ୍ଟକୁ?
ଦୁର୍ବ୍ୟବହାର କଣ ସାର୍ କରୁଛନ୍ତି?
ଆପଣ ଇନଚାର୍ଜ ପଚାରନ୍ତୁ।
ପେସେଣ୍ଟକୁ ମିସବିହେଭ କଣ ପାଇଁ କରୁଛନ୍ତି ସାର୍?
ଆପଣ କହିଦେଲେ ଆମେ
ଆପଣ କହିଦେଲେ ହେଲା କି ଏଠି ପ୍ରତ୍ୟକ୍ଷ ଠିଆ ହେଇଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, କହୁଛନ୍ତି।
ଆପଣ ଗୋଟେ ମହିଳା ମିସବିହେଭିୟର କରୁଛି କି?
ଆମେ କଣ କହିବୁ?
ସାର୍, ଆପଣ ଗୋଟେ ମହିଳା ପେସେଣ୍ଟକୁ ଦୁର୍ବ୍ୟବହାର
ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି,
ଆଜ୍ଞା
କଣ କରୁଛନ୍ତି ସାର୍?
ଆମେ କଣ କହୁ ସାର୍?
ସିସିଟିଭି ଲାଗିଛି, ସିସିଟିଭିରେ ଆପଣ ଏବେ ରେକର୍ଡିଂ, ଆପଣ ପେସେଣ୍ଟ ଦେଖିଲେ
ସିସିଟିଭି ଆମେ ରେକର୍ଡିଂ ଲଗୁଛୁ ଆଜ୍ଞା, ସିସିଟିଭି ଲାଗିଛି, ଆମେ ରେକର୍ଡିଂ ଲଗୁଛୁ।
କାଢ, ସିସିଟିଭି କାଢ, ଫୁଟେଜ କାଢ, ସିସିଟିଭି
ଆପଣଙ୍କୁ ମାନେ ବ୍ୟାଘାତ ସୃଷ୍ଟି କରୁଛନ୍ତି।
ପେସେଣ୍ଟ, ଆପଣ ପେସେଣ୍ଟକୁ ଦୁର୍ବ୍ୟବହାର କରି ପେସେଣ୍ଟ
ଫୁଟେଜ କାଢ।
ଆପଣ ପେସେଣ୍ଟ ପୁରା ମିଛ କିଛି।
ମରିଯାଇଥାନ୍ତା ଏବେ, ସେଇଟା ବ୍ୟାଘାତ ନାହିଁ।
କୋଉ ପେସେଣ୍ଟ କଥା କହୁଛନ୍ତି?
ପେସେଣ୍ଟ ଦେହ ଖରାପ ଜଗିଛି, ହାର୍ଟ ପ୍ରୋବ୍ଲେମ ହଉଛି, ଆପଣ ଦେଖୁନାହାନ୍ତି, ସେଇଟା କିଛି ନାହିଁ।
କୋଉ ପେସେଣ୍ଟ କଥା କହୁଛନ୍ତି?
ପେସେଣ୍ଟ ସାକ୍ଷୀ ଦେଖିବେ, ସାକ୍ଷୀ ଡାକିବେ ଲୋକଙ୍କୁ।
ଏବେ ବା ମାଉସୀ ଆସିଥିଲେ, ଆହୁରି ଜାଣିପାରୁନ।
କୋଉ ପେସେଣ୍ଟ କଥା କହୁଛନ୍ତି?
ସେ ମାଉସୀ, ସେ ମାଉସୀ
କୋଉ ମାଉସୀ? କିଏ ମରି ଯାଇଥାନ୍ତା ଏତେ ସିରିୟସ କି?
ଆରେ ତା ଛାତି ପେନ୍ ହଉଛି, ମରିଗଲେ ଏକା ଆପଣ ଦେଖିବେ, ବଞ୍ଚିଥିଲେ ଦେଖିବେନି, ମଲା ପରେ ଦେଖିବେ ନା କଣ?
କିଏ? ଆମେ ତ କୋଉ ପେସେଣ୍ଟ ଦେଖି।
ମୋ ନାଁ ଭାନୁଚନ୍ଦ୍ର ସାହୁ। ମୁଁ ମେଡ଼ିକାଲ ଆସିଥିଲି। ମାଉସୀ ବସିଥିଲେ। ମାଉସୀ କ'ଣ ହେଲା ବୋଲି କହିଲେ, ନା ମୁଁ ଘଣ୍ଟାଟେ ହେଲାଣି ବସିଛି ବୋଲି କହିଲେ। ସେଇଠୁ ପଚାରିଲି, ସାର୍ ନା ଅଛନ୍ତି ଭିତରେ ଗପୁଛନ୍ତି। ଦେଖିଲା ବେଳକୁ ମାଉସୀ ଯେତେବେଳେ ପାଟି କରୁଛନ୍ତି, ସେ ଡକ୍ଟର କବାଟ ଖୋଲିକି ମାଉସୀଙ୍କୁ ମିସବିହେଭ୍ କରୁଛନ୍ତି। କହିଲି, ସାର୍ ଏମିତି କ'ଣ କହୁଛନ୍ତି? ସେ ଗୋଟେ କାହା କଥା ବି ଶୁଣୁନାହାନ୍ତି। ଯେତେବେଳେ ପଚାରିଲି, ଆପଣ ବୟସ ଦେଖିକି କଥାବାର୍ତ୍ତା କରନ୍ତୁ, କହିଲା ସେ କ'ଣ ମରିଗଲେ କି? ବଞ୍ଚିଛନ୍ତି ପରା। ଆଉ ତାଙ୍କ ଯଦି ଏତେ ସିରିୟସ୍ ଅଛି, ଷ୍ଟ୍ରେଚରରେ ଆସିଲେନି, ହ୍ୱିଲ୍ ଚେୟାରରେ ଆସିଥାନ୍ତେ ନା, ଆଉ ଆମେ ତ ଅଛୁ ନା ବୋଲି କହିଲେ। ମୁଁ କହିଲି, ଆପଣ ସାର୍ ଅଛନ୍ତି ଯେ, ଆପଣ ପେସେଣ୍ଟକୁ ଆଗେ ଦେଖିନା ଆପଣ ଗପୁଛନ୍ତି ବୋଲି କହିଲା ଆଗରୁ ସେ ମାଉସୀଙ୍କୁ ପୁରା ମିସବିହେଭିୟର କରିକି ପୁରା ଅଧଘଣ୍ଟା ଖଣ୍ଡେ କ'ଣ କ'ଣ ଗାଳି କରିଦେଇଛନ୍ତି। ସେଇଠୁ ମୁଁ ଯାଇକି ଇନଚାର୍ଜକୁ ଡାକି ଆଣିଲି। ଇନଚାର୍ଜ ଆଗରେ ବି ସେ ପାଟିତୁଣ୍ଡ, ବହୁତ ପାଟିତୁଣ୍ଡ କରୁଛନ୍ତି।
ହଁ, କୁହନ୍ତୁ।
ମୋ ନାଁ ସୁକାନ୍ତି ଦାସ। ମୋତେ ରାତି ସାରା ମୁଣ୍ଡ ବଥା, ଛାତି ବଥା। ମୁଁ ମେଡ଼ିକାଲକୁ ଆସିଥିଲି। ଗୋଟେ ଘଣ୍ଟା ବାହାରେ ଛିଡ଼ା ହେଲି। ଦୁଇଟା ଡକ୍ଟର ସାମ୍ନାସାମ୍ନି ବସି ଗପୁଛନ୍ତି। ମୁଁ କହିଲି ଆଉ ଆମେ ସବୁ ଦେହ ଖରାପରେ ବାହାରେ ଛିଡ଼ା ହେଇଛୁ, ଆପଣ ଗପୁଛନ୍ତି। ଡକ୍ଟର କ'ଣ କହିଲେ, କବାଟ ଖୋଲ, କିଏ ପାଟି କରୁଛି, କ'ଣ ମାଉସୀ ପାଟି କରୁଛନ୍ତି? ଆଉ ମୁଁ କହିଲି ଆଉ ଆମେ ଆସି ଘଣ୍ଟା ଲେଖା ଛିଡ଼ା ହେଇଛୁ, ଆଉ ତମେ ସବୁ ଗପୁଛ ବୋଲି କହିଲାରୁ ମୋତେ ମନ ଇଚ୍ଛା ମିସବ୍ୟବହାର ଦେଖେଇଲେ, ବେଶୀ ଗାଳି କଲେ।
ହୁଁ।
କହିଲେ ଯାଅ, ମୋ ନାଁରେ କେସ୍ କର, ମୋ ନାଁରେ କମ୍ପ୍ଲେନ୍ କର, ଏ CDMକୁ କୁହ। ମୋହନ ସାର୍ଙ୍କୁ ବି ଡାକିକି ନେଲି। ଆଉ ମୋହନ ସାର୍ ଗଲା ପରେ ବି ମୋହନ ସାର୍ଙ୍କୁ ବି ସେ ପାଟି କରିକି କହିଲେ। ମୋହନ ସାର୍ ବି ଆଉ କିଛି କହିଲେନି, ଚୁପ୍ କିନା ରହିଗଲେ।
ଆପଣଙ୍କୁ କ'ଣ ଗାଳିରେ କ'ଣ କହିଲେ?
ଗାଳିରେ ମାନେ କ'ଣ ଆଉ ଖାଲି ମରିଯାଇଛୁ ତୁ କହିନାହାନ୍ତି ତ ମରିଯାଇଛ କି ତମେ,
ମରିଯାଇଛ ନା କ'ଣ?
ହୁଁ ହୁଁ।
ଏମିତି କହିଲେ। ଆଉ ଡକ୍ଟରକୁ ଆମେ ଭଗବାନ ବୋଲି ଭାବୁଛୁ, ଦେଖିଲା ବେଳକୁ ସୈତାନ ଗୁଡ଼ାକ।
ଚିତ୍ରକୋଣ୍ଡାରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।